କେନ୍ଦୁଝର ଜିଲ୍ଲା ସାଇଁକୁଳ ପତିତପାବନ ମହାବିଦ୍ୟାଳୟ ପକ୍ଷରୁ ଯୁକ୍ତ ତିନି ପ୍ରଥମ ବର୍ଷ କଳା ଓ ବିଜ୍ଞାନ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ମହାବିଦ୍ୟାଳୟ ପରିସରରେ ସାମୂହିକ ଭାବେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପିକା ଚିନ୍ମୟୀ ନାୟକ ସ୍ୱାଗତ ଅଭିଭାଷଣ ରଖିଥିଲେ। ଏଥିସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ନିମନ୍ତ୍ରିତ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟ ଉଜ୍ଜ୍ୱଳ କାମନା କରି କିପରି ଭଲ ପାଠ ପଢ଼ି ନିଜ ତଥା ମହାବିଦ୍ୟାଳୟର ନାମ ଉଜ୍ଜ୍ୱଳ କରିବେ, ସେଥିପ୍ରତି ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ମାଧ୍ୟମରେ ବାର୍ତ୍ତା ପ୍ରଦାନ କରିଥିଲେ। ଇତି ଅବସରରେ +3 ଦ୍ୱିତୀୟ ଓ ତୃତୀୟ ବର୍ଷ ଛାତ୍ରଛାତ୍ରୀମାନେ +3 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଉପହାର ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଏନ୍ସିସି କମାଣ୍ଡର ଜୟଦେବ ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ ଏନ୍ସିସି କ୍ୟାଡେଟ୍ମାନେ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ରକ୍ଷାରେ ସହଯୋଗ କରିଥିଲେ। ଅଧ୍ୟାପକ ପ୍ରଦୀପ କୁମାର ମଲ୍ଲିକ, ଶରତ କୁମାର ଜେନା ପାଠ୍ୟକ୍ରମ ସମ୍ବନ୍ଧରେ ଆଲୋକପାତ କରିଥିବା ବେଳେ ଅଧ୍ୟାପକ ଜ୍ଞାନରଞ୍ଜନ ଜେନା, ଖେଳ ଶିକ୍ଷକ ତପନ କୁମାର ପଣ୍ଡା ପୁଙ୍ଖାନୁପୁଙ୍ଖ ଭାବେ ବିଭିନ୍ନ କଳା କୌଶଳ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ। ଅଧ୍ୟାପକ ଡକ୍ଟର ନରେନ୍ଦ୍ର କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବା ବେଳେ ଅଧ୍ୟାପିକା ସବିତା ରାଣୀ ମିଶ୍ର ସମସ୍ତଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଅଧ୍ୟାପକ ଦେବେନ୍ଦ୍ର କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଆନନ୍ଦପୁରରୁ ଗତିକୃଷ୍ଣ ଭୂଇଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ଶ୍ରୀ ରାଜେନ୍ଦ୍ର କୁମାର ରାଉତ, ଅଧ୍ୟକ୍ଷ, ପତିତପାବନ ମହାବିଦ୍ୟାଳୟ, ସାଇଁକୁଳ, କେଉଁଝର। ହଁ, ଆଜି ଆମ କଲେଜର ପ୍ରଥମ ବାର୍ଷିକ କଳା ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଉଛି। ଏହା ପ୍ରଥମ ଥର ପାଇଁ ଏକତ୍ରିତ ଭାବରେ ଗୋଟିଏ ଦିନରେ ଆଜି କଲେଜ ମଧ୍ୟରେ ଅନୁଷ୍ଠିତ ହେଉଛି। ଏଠାରେ ସବୁ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଖୁବ୍ ଆନନ୍ଦିତ ଅଛନ୍ତି ଏବଂ କଲେଜର ଗୌରବ ଏବଂ ପାଇଁ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି। ଆମ କଲେଜର ଏଇ ବର୍ଷ ହେଇଥିବା ପରୀକ୍ଷାରେ ଶ୍ରୀଯୁକ୍ତ କ'ଣ ତା ନା ଗୋଟିଏ ପିଲା ଆମର ହିଷ୍ଟ୍ରି ଅନର୍ସରେ ଟପର ହୋଇଛି ଏବଂ ଆଜି ସବୁଠାରୁ ଖୁସିର ଦିବସ, କାହିଁକି ଆମ କଲେଜର ତିନି ଜଣ ଛାତ୍ରଛାତ୍ରୀ ମେଡ଼ିକାଲରେ ନାମ ଲେଖାଇଛନ୍ତି। ସେଥିମଧ୍ୟରୁ ଆଦିତି ସାହୁ, +3 second year chemistry honours, ଆକାଂକ୍ଷା ସାହୁ, ଯିଏକି ଆମ କଲେଜରେ +2 ପଢ଼ୁଥିଲା, ଆଉ ଗୋଟିଏ ପିଲା ଆମର ଶ୍ରୀ କେମିଷ୍ଟ୍ରି ଅନର୍ସର ସୌରଭ ସିଗ୍ଦା, ସେ ମଧ୍ୟ ମେଡ଼ିକାଲ ପାଇଛି। ୟାଠୁ ଗର୍ବ ଏବଂ ଗୌରବର ବିଷୟ କିଛି ନାହିଁ। ଆଜି ଏହି କାର୍ଯ୍ୟକ୍ରମ ଚାଲୁଅଛି, ପିଲାମାନେ ଖୁବ୍ ଆନନ୍ଦିତ ଅଛନ୍ତି ଏବଂ ଏହାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି।